ଅତି ବିପୁଳ ହାତ, ଅତି ବିପୁଳ ପ୍ରଲମ୍ବ ହାତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ଯାହାର ଆଖି ଭୋ ଆହା। ତେଣୁ ଇଏ ରଥ ଉପରେ ଆପଣ ବିଜେ କରୁଛନ୍ତି। ବିଶତେ କିମୁ ତମାଳ ଶ୍ୟାମଳ ନନ୍ଦିଘୋଷେ କିମିବ ବନ କରୀନ୍ଦ୍ର କରି ମନ୍ଦରେ କନ୍ଦରାଦ୍ରୌ। ଆରେ ବଣୁଆ ହାତୀଟା କନ୍ଦର ମନ୍ଦର ଗୁହା ଭିତରେ କନ୍ଦର ଭିତରେ ଅଛି, ସତେ ବା ରଥ ରୂପ କି ଗର୍ଭ ମନ୍ଦର ଭିତରେ ଇଏ ଗୁହା ଭିତରେ ପ୍ରବେଶ କରୁଛି କି ଇଏ ମତୁଆଲା କରୀନ୍ଦ୍ର। ପ୍ରସାଦ ବାହାର ବେଳେ ହୁଏ ପ୍ରତୀତ, ନୀଳଗିରି ଦରି ତେଜି କରିକି ଆଗତ। ପ୍ରସାଦ ବାହାର ବେଳେ ହୁଏ ଅତୀତ, ନୀଳଗିରି ଦରି ତେଜି କରିକି ଆଗତ। ତେଣୁ ନୀଳଗିରି ଦରିକି ତେଜିକି ହେ କରି ତୁମେ ବର୍ତ୍ତମାନ ଆଗତ ହେଇଛ। ଆପଣଙ୍କର ଦେଖନ୍ତୁ ପ୍ରସାଦ ବାହାର ବେଳେ ସେଇ କଥା କବି କହୁଛନ୍ତି ଯେ କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ କିମିବ ନଭସି ସନ୍ଧ୍ୟା କର୍ବୁରେ କାଳ ମେଘ। ଆରେ ନାଇଁ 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 ନାଇଁ, ବଣୁଆ ହାତୀ ଇଏ ନୁହେଁ। କିମିବ ନଭସି ସନ୍ଧ୍ୟା କର୍ବୁରେ କାଳ ମେଘ, ଇଏ କର୍ବୁର କୂଳ ଅସୁର କୂଳର କାଳ ମେଘ। ସନ୍ଧ୍ୟା ମାଡ଼ି ଆସିଲା, ହେ ପାପ ଅସୁର ମାନେ, ହେ ଦୁରାତ୍ମା ମାନେ, ପଳେଇ ଯାଅ ପଳେଇ ଯାଅ। ଆରେ ଅଥବା କର୍ଷେତ କୃଷ୍ଣ ସର୍ବଂ ଜଗତ ସ୍ଥାବର ଜଗସ୍ଥାବର ଜଙ୍ଗମଂ କାଳ ରୂପେଣ ଭଗବାନ ତେନାୟଂ କୃଷ୍ଣ ଉଚ୍ୟତେ। କହିଲେ ଇଏ ମାଳ ମାଳ ବୀରେନ୍ଦ୍ର ମଉଳି ଖାଇ କାଳ ହସୁତେ ବାଳ ଜିନ୍ତିବା ପାଇଁ ବେଳରୁ ଭଜ ତୁହି ନନ୍ଦ ନନ୍ଦନ, ବଳ ସରିଲେ ବାବୁ ହୋଇବୁ ଭଗ୍ନ। ଓହୋ, ତାଳି ମାରିଦେଲେ ଥାଳିଲା ଚଳେଇବ। ବର୍ତ୍ତମାନ ଜନାକୀର୍ଣ୍ଣ ହେଇଛି। କମ୍ବୁ ଦୀପ କମ୍ବୁ ଦୀପ ମୁକୁଟ ଜମ୍ବୁ ସହର ସଦା ସମ୍ରାଟ ଯହି ଅମ୍ବୁଜଧର। ସେଇ କମ୍ବୁ କଟକ ଜମ୍ବୁ ପ୍ଲକ୍ଷକୁ ଶକୁନ୍ତ ଶାକ ଶାଳମଳିରେ ବଚ ପୁଷ୍କର ଚୈବ ଏତାନି ସପ୍ତଦୀପା ବସୁନ୍ଧରୀ। ଇଏ ସପ୍ତଦୀପା ବସୁନ୍ଧରୀର ଜମ୍ବୁ ଦୀପ ଉତ୍ତର ଖଣ୍ଡ ଶେଷେ ଦକ୍ଷିଣ ସିନ୍ଧୁ ଉତ୍ତର ପାରୁସେ ଶ୍ରୀ ପୁରୁଷୋତ୍ତମ ପବିତ୍ର ଦେଶେ ନୀଳ ମହିଧର ନାମ ପ୍ରକାଶେ। ଅଶେଷ ଲୋଚନ ଭୁରୁହ କନ୍ଦ ତହିଁରେ ବିଜୟ ପରମାନନ୍ଦ। ଅଶେଷ ଜନ ଭୃଙ୍ଗ ଅରବିନ୍ଦ ସାଧୁଙ୍କ ଲୋଚନ ଚକୋର ଚନ୍ଦ୍ର। ଇଏ ଧନ୍ୟ ପ୍ରଭୁ, ଇଏ ଜମ୍ବୁ ଦୀପ ମୁକୁଟ କମ୍ବୁ ସହର ସଦା ସମ୍ରାଟ ଯହିଁ ଅମ୍ବୁଜ ଧର। ସେ ଭୂମିର ଭ୍ରମିଲା କଳୁ ସହଜେ ସେ ଘେନି ଦାରୁ ଦେହ ହଇଲ ବିଜତେ। ସେଇ ଭୂମିର ବୁଲିଲେ ଆପଣଙ୍କର କଳୁ ସହଜିବ। ଆପଣ ସୁନ୍ଦର ଭାବେ ଇଏ ବାଣିଜ୍ୟ ବର୍ତ୍ତମାନ କରୁଛି ଆମର ପ୍ରାଧ୍ୟାପକ ସମ୍ମାନୀୟ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟଙ୍କୁ ଆହୁରି ସୁନ୍ଦର ଭାବରେ କରିବା ପାଇଁ। ଜୟ ଜଗନ୍ନାଥ।
ପାରାବାର ପ୍ରତିରବଟ ମହା ପାଦପ ସ୍ପର୍ଶନାଶା ପ୍ରଦ୍ୟତ୍ ପ୍ରାସାଦ ପୀଠାର୍ପିତ ବିପୁଳ ବପୁଃ ପାଣ୍ଡୁ ପଦ୍ମୋପକ୍ଷ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷଦ ପ୍ରାର୍ଥ୍ୟମାନାନୁନମ୍ର ପାପୌଘାନ୍ ମାಂ ପୁନିୟାତ ପତିତ ପତିମୟಂ ପୂତନା ପ୍ରାଣପାୟୀ। ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱାମୀଙ୍କର ଏଇ ଯୋଉ ଭୁବନ ମୋହନ ଲୀଳା ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ହିନ୍ଦୁ ଧର୍ମର ବ୍ୟକ୍ତି ହୁଅନ୍ତୁ, ସେ ଅନ୍ୟ କୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ, ସେ ବୌଦ୍ଧ ଧର୍ମର ବ୍ୟକ୍ତି ହୁଅନ୍ତୁ, ଜୈନ ଧର୍ମର ବ୍ୟକ୍ତି ହୁଅନ୍ତୁ, ଭାରତବର୍ଷରେ ଥିବା ଯେକୌଣସି ମତ ଏବଂ ପଥର ସାଧକ ହୁଅନ୍ତୁ, ଯେତେ ପ୍ରକାର ମତବାଦ ଅଛି ସେ ସମସ୍ତ ମତବାଦ। ଏପରିକି ମୁଁ ଥରେ ମୋର ଜଣେ ମୁସଲିମ ବନ୍ଧୁଙ୍କୁ ପଚାରିଲି, ଅଧ୍ୟାପକ ବନ୍ଧୁଙ୍କୁ, ସେ କହିଲେ ଆମର ଚକ୍ରକଳା ଚିହ୍ନର ଗୁରୁତ୍ୱ। ମୁଁ କହିଲି ମହାପ୍ରଭୁଙ୍କର ନୟନରେ ମଧ୍ୟ ତାଙ୍କର ସେଇ ଚକ୍ରକଳା ଚିହ୍ନ, କୃଷ୍ଣବର୍ଣ୍ଣର ଚିହ୍ନ ଅଙ୍କିତ ହୋଇନାହିଁ କି? ଏବଂ ଜଣେ ଖ୍ରୀଷ୍ଟିଆନ ବନ୍ଧୁ ଅଧ୍ୟାପକ, ତାଙ୍କ ସହିତ ମତ ବିନିମୟ ବେଳେ ସେ କହିଲେ ଆମ ସିମ୍ବଲ ଅଛି କି? ମୁଁ କହିଲି ମହାପ୍ରଭୁ ଯେତେବେଳେ ରଥ ଉପରକୁ ଉଠୁଥିବେ, ଚାରମାଳ ଉପରେ ଦେଇକି ଯାଉଥିବେ, ମହାପ୍ରଭୁଙ୍କୁ ପଶ୍ଚାତ ଦେଶରୁ ଅବଲୋକନ କର। ଏବଂ ଆପଣଙ୍କୁ କହୁଥିଲେ ଯୋଉ ପୃଷ୍ଠ ଦେଶର କାଷ୍ଠଦଣ୍ଡର କଥା କହୁଥିଲେ ଆପଣଙ୍କୁ ପ୍ରଫେସର ନିରଞ୍ଜନ ମିଶ୍ର ମହୋଦୟ କହୁଥିଲେ, ଆପଣଙ୍କୁ ପୂର୍ବବର୍ତ୍ତୀ ଭାଷ୍ୟକାର ମହୋଦୟ, ଆପଣମାନେ ଦେଖିବେ ପଣ୍ଡିତ ଲକ୍ଷ୍ମୀକାନ୍ତ ନନ୍ଦ ଶର୍ମା ମହୋଦୟ କହୁଥିଲେ ଯେ ଯେତେ ଆପଣ ସମ୍ମୁଖ ଭାଗରୁ ଏବଂ ପୃଷ୍ଠଦେଶରୁ ଯେତେବେଳେ ବ୍ରହ୍ମଙ୍କୁ ଅବଲୋକନ କରିବେ, ଆପଣଙ୍କର ମନ ଭିତରେ ସେଇ ଅତୀନ୍ଦ୍ରିୟ ଭାବ, ସେଇ ଅପୂର୍ବ, ଯାହାକି ଅପାର୍ଥିବ, ଯାହାକି ପ୍ରକୃତରେ ମାନବୋତ୍ତର, ସେଇ ଭାବର ଅନୁରଣ ଅବଶ୍ୟ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଲୌକିକ ଦୃଷ୍ଟିରୁ ଯଦି ବିଚାର କରିବେ, ତାଙ୍କର ଗୋଟିଏ ଗଣ୍ଡି ଏବଂ ପ୍ରଳମ୍ବ ଭୁଜ, ସେ ଯେଉଁ ଭଳି ଭାବରେ ରହିଛନ୍ତି, ତେଣୁ ସିଏ ପଶ୍ଚାତ ଭାଗରୁ ଦେଖିଲେ ଜଗନ୍ନାଥ ସ୍ୱାମୀ କେମିତି ଦିଶୁଛନ୍ତି, ଗୋଟିଏ କ୍ରସ୍ ଚିହ୍ନ ପରି ହିଁ ଅବଲୋକିତ ହେଉଛନ୍ତି। ଆପଣମାନେ ମୋର ଦୃଷ୍ଟି ମାର୍ଜନା କରିବେ, ମୋତେ କ୍ଷମା କରିବେ। ପ୍ରତୀକାତ୍ମକ ଯୋଜନାରେ ପୃଥିବୀର ସମସ୍ତ ଧର୍ମ ମତର ସମସ୍ତ ସଂକେତକୁ ବହନ କରନ୍ତି ଏଇ ମହାପ୍ରଭୁ, ଏଥିରେ ସନ୍ଦେହ ନାହିଁ।